ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ଉଠୁଛି ଯେ ଚାପରେ କେମିତି ପୁଲିସ ରହିଛି। ଗୋଟେ ପଟେ ଯଦି ଆପଣ ଦେଖିବେ, ତାହେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାର କିଛି ଦିନ ପରେ ଇଏ ଖବର ଆସୁଛି ଯେ ଆଉ ଜଣେ ଟ୍ରେନି ଆଇପିଏସ୍ ଅଫିସର ଦେଇଛନ୍ତି ନିଜ ପଦରୁ ଇସ୍ତଫା। ତାକୁ ନେଇ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କ'ଣ କାରଣ ରହୁଛି, କାହିଁକି ଜଣେ ପରେ ଜଣେ ଆଇପିଏସ୍ ଚାକିରି ଛାଡ଼ୁଛନ୍ତି, କ'ଣ କାରଣ ଥାଇପାରେ ଏବଂ ଏତେ କଷ୍ଟ କରି ନିଜର ପରିଶ୍ରମ କରି ଯିଏ ଆଇପିଏସ୍ ଚାକିରିଟିଏ ପାଇଥାଏ, ସେ ଆଇପିଏସ୍ ଚାକିରି କାହିଁକି ସେ ଛାଡ଼ି ଦେଉଛି? ଏବଂ ଏଠି ଯଦି ଆପଣ ଦେଖିବେ ସିଏ ରାମଦାସଙ୍କ କଥା, ଯିଏ ଇସ୍ତଫା ଦେଇଛନ୍ତି, ସିଏ ହେଉଛନ୍ତି 33 ବର୍ଷର, 2025 ବ୍ୟାଚ୍ର ସିଏ ହେଉଛନ୍ତି ଆଇପିଏସ୍ ଏବଂ ଓଡ଼ିଶା କ୍ୟାଡରର। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୁଲିସ ଏକାଡେମୀରେ ବର୍ତ୍ତମାନ ସେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ପ୍ରଶିକ୍ଷଣ ସମୟରେ ହିଁ କ'ଣ ଏମିତି ଘଟଣା ଘଟିଲା, ସେ ଇସ୍ତଫା ଦେଲେ, ୟାକୁ ନେଇ ବଡ଼ ଚର୍ଚ୍ଚା ହେଉଛି ଯେ କାହିଁକି ଇଏ ଟ୍ରେଣ୍ଡ ବଢ଼ିବାରେ ଲାଗିଛି ଏବଂ ପୁଲିସ ଅଧିକାରୀମାନେ ଇସ୍ତଫା ଦେଉଛନ୍ତି ଏବଂ ଗୋଟେ ପଟେ ଆତ୍ମହତ୍ୟା ସଂଖ୍ୟା ବି ବଢ଼ୁଛି। ଯଦି ଆପଣ ଦେଖିବେ, ତାହେଲେ ଗତ 15 ବର୍ଷରେ 20 ଜଣ ପୁଲିସ ଅଧିକାରୀ ଆତ୍ମହତ୍ୟା କରିସାରିଲେଣି, ଆଉ କିଛି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ଇଏ ଖବର ବି ଆମ ପାଖରେ ପହଞ୍ଚିଛି। ତ ଏଭଳି ସ୍ଥିତି କାହିଁକି ଉପୁଜୁଛି? ଚାପରେ ପୁଲିସ, ଇସ୍ତଫା ଦେଉଛନ୍ତି ଜଣେ ପରେ ଜଣେ ଆଇପିଏସ୍, ଯାହାକୁ ନେଇ ଚିନ୍ତା। ଜଗମୋହନ ମୀନାଙ୍କ ପରେ ସିଏ ରାମଦାସ ଇସ୍ତଫା ଦେଇଛନ୍ତି। ଯୁବ ଅଫିସର, 2025 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ଦେଇଛନ୍ତି ଇସ୍ତଫା। 33 ବର୍ଷୀୟ ଆଇପିଏସ୍ ପ୍ରୋବେସନରେ ସିଏ ରାମଦାସ ରହିଥିଲେ ଏବଂ ରାମଦାସ ଏବେ ହାଇଦ୍ରାବାଦର ଜାତୀୟ ପୁଲିସ ଏକାଡେମୀରେ ତାଲିମ ନେଉଛନ୍ତି ଏବଂ ଏହି ସମୟରେ ହିଁ ସେ ଇସ୍ତଫା ପତ୍ର ଦେଇଦେଇଛନ୍ତି। ସରକାରଙ୍କ ନିକଟରେ ନିଜର ଇସ୍ତଫା ପତ୍ର ରାମଦାସ ଦାଖଲ କରିଛନ୍ତି। ମହାରାଷ୍ଟ୍ରର ରାମଦାସଙ୍କ ନିକଟରେ ଓଡ଼ିଶା କ୍ୟାଡର ଆବଣ୍ଟନ କରାଯାଇଛି। କିଛି ଦିନ ତଳେ ଇସ୍ତଫା ଦେଇଥିଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଦକ୍ଷ ଆଇପିଏସ୍ ଅଫିସର ଦେଇଥିଲେ ଇସ୍ତଫା, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ସେ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇଲେ ଯେ ମୋର ବ୍ୟକ୍ତିଗତ କାରଣ ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଉଛି। କିନ୍ତୁ ଇସ୍ତଫା ପଛର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାକୁ ବି ନେଇ ଚର୍ଚ୍ଚା ହେଉଛି। ତ ଏଭଳି ସ୍ଥିତିରେ ଦୁଇ ଯୁବ ଆଇପିଏସ୍ ଅଫିସରଙ୍କର ଇସ୍ତଫା ଇଏ ବଡ଼ ଚର୍ଚ୍ଚାକୁ ସାମ୍ନାକୁ ଆଣୁଛି ଏବଂ ୟାକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ କିଛି ଚାପ ରହୁଛି କି, କିଛି ଅଦୃଶ୍ୟ ଚାପ ରହୁଛି କି? ଅନେକ ପ୍ରଶ୍ନ ଏଠି ଉଠୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। କାହିଁକି ଇସ୍ତଫା ଦେଉଛନ୍ତି ଜଣଙ୍କ ପରେ ଜଣେ ଆଇପିଏସ୍? ଇସ୍ତଫା ପଛରେ କିଛି ଚାପ ରହୁଛି କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହାର ଉତ୍ତର ଆମେ ଖୋଜିବା। କିଛି ଅଦୃଶ୍ୟ ଚାପ ରହୁଛି କି, ଯାହା କାହାକୁ ଦେଖାଯାଉ ନାହିଁ? ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି କି ବାବୁ? ସେମାନଙ୍କୁ ଜଣାଇ ପାରୁନାହାନ୍ତି କି ସେମାନଙ୍କ ସମସ୍ୟା? ମାନସିକ ଚାପ ନା ଇସ୍ତଫା ପଛରେ ପ୍ରକୃତରେ ଆଉ କିଛି କାରଣ ରହୁଛି? ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବିଭାଗ କିଛି ତରିକା ଆପଣାଉ ନାହିଁ କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ, କାହିଁକିନା ବର୍ତ୍ତମାନ ବିଭିନ୍ନ କାରଣକୁ ନେଇ କର୍ମଚାରୀମାନେ, ଅଧିକାରୀମାନେ ଚାପରେ ରହୁଛନ୍ତି। ପୁଲିସ ବିଭାଗରେ ଏହା ଏକ ଖରାପ ପରମ୍ପରା ନୁହେଁ କି, ଏଭଳି ଇସ୍ତଫା ଦେବା ଯୁବ ଆଇପିଏସ୍ ଅଫିସର ଏବଂ ଆତ୍ମହତ୍ୟା ଘଟଣା ବି ବଢୁଛି? ଇସ୍ତଫା ଚାପକୁ ଏଡ଼ାଇବାକୁ ତୁରନ୍ତ କିଛି ବ୍ଲୁ ପ୍ରିଣ୍ଟ ତିଆରି କରିବ ପୁଲିସ ବିଭାଗ, ଇଏ ପ୍ରଶ୍ନ ବି ଉଠୁଛି। ଜଣକ ପରେ ଜଣେ ଆଇପିଏସ୍ଙ୍କ ଇସ୍ତଫା ଗୃହ ବିଭାଗର ଚିନ୍ତା ବଢ଼ାଇବ ନାହିଁ କି? ଇଏ ମଧ୍ୟ ଏକ ପ୍ରଶ୍ନ। ଇସ୍ତଫା ପଛର କାରଣ ଜାଣିବାକୁ ଚେଷ୍ଟା କରିବେ କି ପୁଲିସ ବିଭାଗର ମୁଖିଆ ଡିଜି? ଏକଥା ଜାଣିବା ପାଇଁ ଚେଷ୍ଟା କରିବେ କି? ଆଇପିଏସ୍ ଅଧିକାରୀଙ୍କ ମାନସିକ ସ୍ଥିତି କ'ଣ, ସେ ନେଇ ଆଲୋଚନା କରିବେ କି ପୁଲିସ ଡିଜି ବା ଉପରିସ୍ଥ ଅଧିକାରୀ? ସିଧାସଳଖ କଥା ହେବେ କି, ବୁଝିବାକୁ ଚେଷ୍ଟା କରିବେ କି କ'ଣ ଚାଲିଛି ପୁଲିସ ଅଫିସରମାନଙ୍କ ମନରେ, ସେମାନେ ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ସ୍ଥିତିର ସାମ୍ନା କରୁଛନ୍ତି, ସେ ବାବଦରେ ଜାଣିବା ପାଇଁ, ସେମାନଙ୍କ ମାନସିକ ସ୍ଥିତିକୁ ବୁଝିବା ପାଇଁ ପୁଲିସ ବିଭାଗ ଚେଷ୍ଟା କରିବ କି? ଇଏ ବି ଏକ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା ଏ ବାବଦରେ କରିବା। ଆମ ସହିତ ଅସିତ କୁମାର ଜେନା ରହିଛନ୍ତି, ଓଡ଼ିଶା ପୁଲିସ ଆସୋସିଏସନର ସଭାପତି ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଜେନା, ପୁଲିସ ଉପରେ ଚାପ ରହୁଛି କି?
ନମସ୍କାର। କନକ ଟିଭିର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟରେ ଚାପ ରହୁଛି, ଯେଉଁଟାକି ମୁଁ କହିସାରିଛି। ଆମର ପୂର୍ବ ପ୍ରେସ୍ କନଫରେନ୍ସରେ ମୁଁ କହିଥିଲି ଯେ ପୋଲିସ ଡିପାର୍ଟମେଣ୍ଟରେ ଚାପ ଏଇଥିପାଇଁ ରହୁଛି ଯେ ତା'ର ଛୁଟିଟି ତାକୁ ଠିକ୍ସେ ମିଳୁନି, ଯେଉଁଟାକି ଆମର 20 ଦିନ ସିଏଲ୍ ଆଉ 45 ଦିନ ଇଏଲ୍ ରହିଛି, ତାହା ଠିକ୍ ଭାବରେ ମିଳୁନି।
ତ ତା ପାଇଁ ସିଏ ଚାପଗ୍ରସ୍ତ ରହୁଛି। ତେଣୁ ଦ୍ୱିତୀୟ କଥା ହେଉଛି, ଆକୁ ଅନ୍ୟ ବାଟରେ ଆପଣ ନେଇପାରିବେ। ଆମର ଡିପାର୍ଟମେଣ୍ଟରେ, ପୋଲିସରେ ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ପୋଜିସନ୍ ରହିଛି, ଯେଉଁଟାକି ପପୁଲେସନ୍ ରେସିଓ ଅନୁସାରେ ପୋଲିସ ସେତିକି ନାହାନ୍ତି। ତ ତା ପାଇଁ କାମର ଅଧିକା ପ୍ରେସର ରହୁଛି, ତେଣୁ ସେ ପାଇଁ ବି ଚାପ ରହୁଛି। ତ ସେ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ପାଇଁ ଆମର ସରକାର ତା'ର 16,000 ପୋଷ୍ଟର ପଦବୀ ପୂରଣ କରିବା ପାଇଁ ତାହା ରିକ୍ରୁଟମେଣ୍ଟ ବୋର୍ଡ଼ କରାଯାଇ ତାହା ତ୍ୱରାନ୍ୱିତ କରାଯାଉଛି। ତାପରେ ରହିଲା ଟ୍ରାନ୍ସଫର୍ ପୋଷ୍ଟିଂ। ଟ୍ରାନ୍ସଫର୍ ପୋଷ୍ଟିଂରେ ବି ଲୋକ ଚାପଗ୍ରସ୍ତ ରହୁଛନ୍ତି। ତା'ର ମୁଖ୍ୟ କାରଣ ହେଲା ଯେ ଜଣେ ଯଦି ଜଣଙ୍କ ଘର ମାଲକାନଗିରି, କୋରାପୁଟ ହେଇଥିବ, ତାକୁ ଯଦି ଆମେ ଆଣି କଟକ, ଭୁବନେଶ୍ୱରରେ ପୋଷ୍ଟିଂ କରିବା, ତାହେଲେ ସିଏ ମଧ୍ୟ ସେଠାରେ କାମ କରିପାରିବ ନାହିଁ। ତେଣୁ ଏଠାରେ କାମ କରିପାରିବନି, ତା'ର ମନ ଏତେ ଦୂରରେ ରହିବା ଦ୍ୱାରା ସିଏ ତା'ର ମାନସିକ ଚାପରେ ରହିବ। ତେଣୁ ଏଇଟା ଗୋଟେ ରେଞ୍ଜ ପୋଷ୍ଟିଂ ହେବା ଦରକାର। ତ ତା ପାଇଁ ବି ଆମେ ଡିଜି ସାର୍ଙ୍କୁ ଅନୁରୋଧ କରିଛୁ ଆଉ ତା ପାଇଁ ବି ବହୁତ କିଛି ପେପର କରେସ୍ପଣ୍ଡେନ୍ସ ଚାଲିଛି। ଦେଖନ୍ତୁ, ଆପଣ ଗୋଟେ ଜାଗାରେ ନିଅନ୍ତୁ, ତହସିଲଦାର ନିଅନ୍ତୁ, ବିଡ଼ିଓ ନିଅନ୍ତୁ କିମ୍ବା ଆପଣଙ୍କର ଜୁଡ଼ିସିଆଲି ଅଫିସର ନିଅନ୍ତୁ, ସେମାନେ ଯଦି ତାଙ୍କ ରେଞ୍ଜରେ ପୋଷ୍ଟିଂ ହେଇକି ରହିପାରୁଛନ୍ତି, ତାଙ୍କ ଜିଲ୍ଲା କଥା ମୁଁ କହୁନି, ତାଙ୍କ ରେଞ୍ଜରେ, ଯେମିତିକି ଆମର ସେଣ୍ଟ୍ରାଲ ରେଞ୍ଜ, ଆମ ଘର ଯଦି ଏ କଟକ ହୁଏ, ତାହେଲେ ମୋର ସେଣ୍ଟ୍ରାଲ ରେଞ୍ଜରେ ଆହୁରି 6ଟି ପାଖାପାଖି ଜିଲ୍ଲା ଅଛି। ତେଣୁ ସେମାନେ ଆମେ ସେଠି ପୋଷ୍ଟିଂ ହେଇପାରିବୁ। କିନ୍ତୁ ଏଠି ଆମେ ଦେଖାହେଉଛି, ଯିଏ କୋରାପୁଟ, ମାଲକାନଗିରି ଯିବାକୁ ଚାହୁଁଛି ତାକୁ ଦିଆଯାଉନି, ଯିଏ ଟ୍ରାନ୍ସଫର୍ ଚାହୁଁନି ତାକୁ ଟ୍ରାନ୍ସଫର୍ କରାଯାଉଛି। ବୁଝିପାରୁଛନ୍ତି ତ? ବିଗତ ଆପଣ ନେବେ, ଆମର ଗୋଟେ ସିଗ୍ନାଲ ଡିପାର୍ଟମେଣ୍ଟ ଅଛି, ସିଗ୍ନାଲ ଡିପାର୍ଟମେଣ୍ଟ ଯେଉଁଟାକି ବହୁତ କମ୍ ସେମାନେ ପବ୍ଲିକ ସହିତ ଡିଲିଂସ୍ କରନ୍ତି। କିନ୍ତୁ ବିଗତ 4-5 ମାସ ତଳେ ଦେଖାଯାଇଛି, ସେମାନଙ୍କର ଶହ ଶହ ଟ୍ରାନ୍ସଫର୍ ପୋଷ୍ଟିଂ ବାହାରିଛି। ଯେଉଁମାନଙ୍କର କଟକ ଭୁବନେଶ୍ୱରର ଲୋକ, ସେମାନଙ୍କୁ ନୂଆପଡ଼ା, କୋରାପୁଟ ଏମାନଙ୍କୁ ବଦଳି କରାଯାଇଛି। ତେଣୁ ଆମର ଏଇ ଟ୍ରାନ୍ସଫର୍ ସିଷ୍ଟମଟା ବି ବହୁତ ମାନେ ଗ୍ୟାପ୍ ରହୁଛି। ତେଣୁ ସେ ଜିନିଷଟାକୁ ବି ଆମକୁ ଦେବା ଦ୍ୱାରା ଚାପଗ୍ରସ୍ତ ରହୁଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ କଥା ଆପଣ କହିଲେ ଯାହାକୁ ନେଇ ପୁଲିସ ବର୍ତ୍ତମାନ ସମୟରେ ଚାପରେ। ଏବଂ ଯଦି ଆପଣ ଦେଖିବେ ସତ ଜେନା, ତାହେଲେ ଭିଆଇପିଙ୍କ ସୁରକ୍ଷା ହଉ, କୌଣସି ଧାରଣା ପ୍ରତିବାଦ ହେଲେ ଆଗେ ପୁଲିସ ସେଠି ଛିଡ଼ା ହେଉଛି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ପୁଲିସ ତଦନ୍ତ ବି କରିବ, ପୁଲିସ ସଲିଡ୍ ପ୍ରମାଣ ବି ଯୋଗାଡ଼ କରିବ ନ୍ୟାୟ ଦେବା ପାଇଁ ପୀଡ଼ିତଙ୍କୁ। ତ ଏଭଳି ସ୍ଥିତିରେ ପୁଲିସକୁ କିଏ ନ୍ୟାୟ ଦେବ? ପୁଲିସ ପାଇଁ କିଏ ଅଛି? କ'ଣ ଉପରିସ୍ଥ ଅଧିକାରୀମାନଙ୍କୁ ପୁଲିସ କର୍ମଚାରୀମାନେ ବା ଅଧିକାରୀମାନେ ବିଶ୍ୱାସରେ ନେଇପାରୁନାହାନ୍ତି କି? ସେଥିପାଇଁ ଆମେ ଦେଖିଲୁ ଯେ କେମିତି ଆତ୍ମହତ୍ୟା ବଢ଼ିବାରେ ଲାଗିଛି।
ନାଇଁ, ଦେଖନ୍ତୁ, ପୋଲିସକୁ ନ୍ୟାୟ କିଛି ଦେବାର ଆବଶ୍ୟକତା ନାହିଁ, ପୋଲିସକୁ କିଛି ସୁରକ୍ଷା ଦେବାର ଆବଶ୍ୟକତା ନାହିଁ। ପୋଲିସ ହେଉଛି ନିଜେ ସୁରକ୍ଷା ଦେବା ପାଇଁ ଆସିଛି। କାରଣ ପୋଲିସ ସେତିକି ସକ୍ଷମ ହେଲା ପରେ ଯାଇ ଗୋଟେ ଟ୍ରେନିଂ 2 ବର୍ଷର ନେଇଛି, 3 ବର୍ଷର ନେଇଛି, ଆମେମାନେ ଏସ୍ଓଜି କରିଛୁ। ତେଣୁ ଆମେ ଲୋକଙ୍କୁ ସୁରକ୍ଷା ଦେବୁ, କିନ୍ତୁ ତାର ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ସୁରକ୍ଷା ଦେବୁ। ତା ବୋଲିକି ନୁହେଁ ଯେ ଆମେ 24 ଘଣ୍ଟାରୁ 20 ଘଣ୍ଟା ଖଟିବୁ, କିନ୍ତୁ ମଣିଷର ତ ଆମେ ତ ମଣିଷ ନା, ତେଣୁ ଆମେ ଗୋଟେ ରେଷ୍ଟ ରହିବ। ରେଷ୍ଟ ପ୍ରୋସେସଟା ସମସ୍ତଙ୍କର ଦରକାର। ଦେଖନ୍ତୁ, ଆପଣ ଜଣେ ଏକ୍ସରସାଇଜ କରୁଛି, ଜିମ୍ କରୁଛି, ତାର 80% ଡାଏଟ୍ ହେଉଛି ତାର ବେସିକ୍ ଜିନିଷ, ତାପରେ 20% ହେଉଛି ରେଷ୍ଟ, 20% ହେଉଛି ଏକ୍ସରସାଇଜ। ତେଣୁ ଜଣେ ଯେତେବେଳେ ବଡି ବିଲ୍ଡିଂ କରୁଛି, ସେତେବେଳେ ମାତ୍ର 20% ବି ହେଉଛି ମାନେ ଏକ୍ସରସାଇଜର, କିନ୍ତୁ ବାକି ରେଷ୍ଟ ଆଉ ଇଏ ରହୁଛନ୍ତି 40%। ତେଣୁ ମୁଁ କହିବା କଥା, ଆମକୁ ସୁରକ୍ଷା, ଆମେ ସୁରକ୍ଷା ଦେବାକୁ ପ୍ରସ୍ତୁତ, ଆଉ ଆମେ ବି ସେତିକି ସକ୍ଷମ, ଆଉ ଆମ ସରକାର ସେତିକି ଆମକୁ ସକ୍ଷମ ଯୋଗ୍ୟ ବିବେଚିତ କରିଛି ଆମେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ଆମର ଲୋକଙ୍କ ମାନଙ୍କୁ ସୁରକ୍ଷା ଦେବାର କିଛି ଆବଶ୍ୟକତା ନାହିଁ କି ନ୍ୟାୟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ ପ୍ରୋସେସରେ ମ୍ୟାଡ଼ାମ୍ ଆମେ କାମ କଲେ ଏଇଟା କି ଚାପଗ୍ରସ୍ତ ମୁକ୍ତ ହେଇପାରିବ। ଦେଖ, ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଛୋଟ ଆଉ ଗୋଟେ ଉଦାହରଣ ଏଇ ଟ୍ରାନ୍ସଫର ପୋଷ୍ଟିଂ କହୁଛି। ଆମର ଗୋଟେ ସର୍କୁଲାର ଅଛି, ଜୁନ୍ 15 ସୁଦ୍ଧା ଆମେ ଟ୍ରାନ୍ସଫର ପୋଷ୍ଟିଂ ହେବ। ତେଣୁ ଜୁନ୍ 15 ପୂର୍ବରୁ ଆମେ ଆମର ପିଲାମାନଙ୍କୁ କେଉଁଠି ଏକାଡେମିକାଲି ଆଡ଼ମିସନ୍ କରିବୁ? ଯେତେବେଳେ ଆପଣ ମୋର ଜୁନ୍ 15 ପରେ ଟ୍ରାନ୍ସଫର କରିଦେବେ, ମୋ ପିଲାଟିକୁ ମୁଁ ଗୋଟେ ଜାଗାରେ ଆଡ଼ମିସନ୍ କରିଥିବ, ତାପରେ ଯେତେବେଳେ ପୁଣି ସାଙ୍ଗେ ସାଙ୍ଗେ ତାକୁ କେଉଁଠୁ ଆମେ ନେବା? ତାକୁ ପୁଣି ଅବିକା ଟ୍ରାନ୍ସଫର ହେଲା ପରେ ମୋତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ, ମୋର ପିଲାକୁ ନେବାକୁ ପଡ଼ିବ, ମୋତେ ଯେତିକି କେସ୍ ନେଇଥିବି ତାକୁ ଚାର୍ଜ ଦେବାକୁ ପଡ଼ିବ। ତାପରେ ମୁଁ ସେପଟୁ ଯାଇ ଯେଉଁ ନୂଆ ଜାଗାରେ ଜଏନ୍ କରିବି, ସେଠି ମୋତେ ଘର ଖୋଜିବାକୁ ପଡ଼ିବ, ସେଠି ସ୍କୁଲ ଖୋଜିବାକୁ ପଡ଼ିବ, କେଉଁ ସ୍କୁଲରେ ପିଲା ପାଠ ପଢ଼ିବ, ସେଠି ତା'ର ଭ୍ୟାକେନ୍ସି ଅଛି ନା ନାହିଁ ଦେଖିବାକୁ ପଡ଼ିବ।
ତେଣୁ ଏଇଟା ପୁଣି ଏ କାମ, ଘର କାମ ବି କରିବାକୁ ପଡ଼ିବ, ତା ସହିତ ମୋତେ
ସାମଗ୍ରିକ ଭାବରେ 33,000ରୁ ଅଧିକ ପୁଲିସ ପଦବୀ ଖାଲି ପଡ଼ିଛି ଓଡ଼ିଶାରେ। ତ ଏଭଳି ସ୍ଥିତିରେ ଅତିରିକ୍ତ ଚାପ ତ ନିଶ୍ଚିତ ଭାବରେ ପଡ଼ୁଥିବ ଏବଂ ନିୟମ ରହିଛି 8 ଘଣ୍ଟା ହିଁ ଆପଣମାନେ କାମ କରିପାରିବେ, କିନ୍ତୁ ଆମେ ଦେଖୁଛୁ 16 ଘଣ୍ଟା, କେଉଁଠି 17 ଘଣ୍ଟା। କେବଳ ଆମ ରାଜ୍ୟ ନୁହେଁ, ବିଭିନ୍ନ ରାଜ୍ୟରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତାହାଦ୍ୱାରା ଗୋଟେ ମାନସିକ ଚାପ, ଗୋଟେ ପ୍ରେସର ପଡ଼ୁଛି କି ଆପଣମାନଙ୍କ ଉପରେ?
ହଁ, ନିଶ୍ଚିତ ନିଶ୍ଚିତ। କେବଳ ଆମ ରାଜ୍ୟ ନୁହେଁ, ଏହା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏଭଳି କିଛିଟି ରାଜ୍ୟରେ ମଧ୍ୟ ଏହା କରାଯାଉଛି। ଆପଣ ଯେଉଁ କଥା ଗୁଡ଼ା କହିଲେ ଯେ 8 ଘଣ୍ଟା ଡ୍ୟୁଟି, ତାହା କେବଳ କେରଳ, ମହାରାଷ୍ଟ୍ର ଏଇଭଳି କିଛିଟି ଜିଲ୍ଲାରେ, କିଛିଟି ସରି କିଛିଟି ଷ୍ଟେଟ୍ରେ ଏହା ଲାଗୁ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଯେ ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରିଥିଲି, ଲ ଆଣ୍ଡ ଅର୍ଡ଼ର ଆଉ ଇନଭେଷ୍ଟିଗେସନ୍, ଏଇ ପାର୍ଟଟାକୁ ଯଦି ଆମେ ଅଲଗା କରିଦେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଚାପଗ୍ରସ୍ତ କମିବ। କାରଣ ଦେଖନ୍ତୁ, ଯଦି ଲ ଆଣ୍ଡ ଅର୍ଡ଼ର ମୁଁ କଲି, ତା ସହିତ ଇନଭେଷ୍ଟିଗେସନ୍ କଲି, ତେଣୁ ଯେଉଁ ଇନଭେଷ୍ଟିଗେସନରେ ମୋର ଏତେ ଦକ୍ଷତା ଆଉ ଏତେ ମୋର ଯେଉଁ ଦକ୍ଷତା ଅଛି, ତାହା ମୁଁ ସେଠି ପରିପ୍ରକାଶ କରିପାରିଲିନି, ଯାହାଦ୍ୱାରା କି ଆମର କନଭିକ୍ସନ୍ ରେଟ୍ଟା ଦିନକୁ ଦିନ କମିଯାଉଛି। ଆଉ ଓଡ଼ିଶାର ଅବିକା କନଭିକ୍ସନ୍ ରେଟ୍ ହେଉଛି 6.95। ତେଣୁ ଆପଣ ଦେଖନ୍ତୁ ତ, ଆମେ ଯେତେବେଳେ ନ୍ୟାୟ ବି ଏଠି ଦେଇପାରୁନୁ ଠିକ୍ସେ, କାରଣ ଆମ ଦାୟିତ୍ୱ ଆମର ଚାର୍ଜସିଟ୍ ଉପରେ, ଆମର ତଦନ୍ତ ଉପରେ ଆପଣ ନ୍ୟାୟ ପ୍ରକ୍ରିୟାଟା ଜାରି ରହେ, ଯେଉଁଟାକୁ ଆମେ କୋର୍ଟରେ ଟ୍ରାଏଲ୍ କୁହନ୍ତି। ତେଣୁ ଜଜ୍ ସାର୍ କେମିତି ଦେବେ? ତ ଆମର ପ୍ରକ୍ରିୟା ଯଦି ଠିକ୍ ନ ରହିବ, କେଉଁଠି ଲାକୁନା ଆସିଯିବ, ତାହେଲେ ଆମର ଡିଫେନ୍ସ ଠିକ୍ ଭୁଲ ରହିବ ନା।
ନିଶ୍ଚିତ ଭାବରେ ଯଦି ସଲିଡ୍ ତଥ୍ୟ ପ୍ରମାଣ ପୁଲିସ ଠିକ୍ ନ କରିବ, ତଦନ୍ତ ଠିକ୍ ଭାବରେ ନ କରିବ, ତାହେଲେ ପୁଣି କୋର୍ଟରେ କ'ଣ ପ୍ରଡ୍ୟୁସ୍ କରିବ ଏବଂ କୋର୍ଟ କିଭଳି ଭାବରେ ପୀଡ଼ିତକୁ ନ୍ୟାୟ ଦେବେ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। କାହିଁକି ଯେତେବେଳେ ଚାପ ରହୁଛି ମାନସିକ ଭାବରେ, ଶାରୀରିକ ଭାବରେ, ସେତେବେଳେ କେମିତି ପୁଲିସ ଭଲ ପରଫର୍ମ କରିବ, ତାହା ମଧ୍ୟ ଏକ ପ୍ରଶ୍ନ।